ଇରାନ ସହ ଲଢ଼ିବ ଆମେରିକା। ମଧ୍ୟପ୍ରାଚ୍ୟରେ ବଡ଼ ହଲଚଲ, ପୁଣି ଘନେଇଲା ଯୁଦ୍ଧ ଆଶଙ୍କା। ଇରାନ ଉପରେ ଅତର୍କିତ ଆକ୍ରମଣ କରିପାରେ ଆମେରିକା। ଆମେରିକାର ଯୁଦ୍ଧ ବିମାନ, ଯୁଦ୍ଧ ଜାହାଜ ଏବେ ମଧ୍ୟପ୍ରାଚ୍ୟ ମୁହାଁ ହୋଇଥିବାରୁ ଆକ୍ରମଣର ଆଶଙ୍କା କରାଯାଉଛି। USS Abraham Lincoln carrier strike ଗ୍ରୁପକୁ ପ୍ରଶାନ୍ତ ମହାସାଗରରୁ ହଟାଇ ମଧ୍ୟପ୍ରାଚ୍ୟ ଅଭିମୁଖେ ପଠାଇଛି ପେଣ୍ଟାଗନ୍। ଆବ୍ରାହମ ଲିଙ୍କନ ଯୁଦ୍ଧପୋତ ସହ ଗାଇଡେଡ୍ ମିସାଇଲ୍ କ୍ରୁଜର, ବିଧ୍ୱଂସକ ଜାହାଜ, ସବମରିନ୍ ଓ ଅନ୍ୟ ଜାହାଜ ବି ଏଥିରେ ସାମିଲ ହୋଇଛନ୍ତି। ଅନ୍ୟପଟେ ଏକାଧିକ F-15E ଯୁଦ୍ଧ ବିମାନ ବ୍ରିଟେନରୁ ଜୋର୍ଡାନକୁ ପଠାଯାଇଛି। ଆଗାମୀ ଦିନରେ F-16 ଏବଂ A-10 attack aircraft ମଧ୍ୟ ଏ ଅଞ୍ଚଳରେ ମୁତୟନ କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେହେରାନ ଉପରେ ଆମେରିକା ଅତି ଅପ୍ରତ୍ୟାଶିତ ଢଙ୍ଗରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବୋଲି ଆଶଙ୍କା କରି ଇସ୍ରାଏଲ ମଧ୍ୟ ଯୁଦ୍ଧ ପ୍ରସ୍ତୁତି ଚଳାଇଛି। ଆମେରିକାର ଆକ୍ରମଣ ଆରମ୍ଭ ହେବା ମାତ୍ରେ ଇରାନ ଇସ୍ରାଏଲକୁ ପ୍ରଥମେ ଟାର୍ଗେଟ କରିବା ପ୍ରାୟ ନିଶ୍ଚିତ ଥିବାରୁ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ବ୍ୟାପକ ପ୍ରସ୍ତୁତି ଚଳାଇଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଆମେରିକାର ଯୁଦ୍ଧ ବିମାନ, ଯୁଦ୍ଧ ଜାହାଜ ସବୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟ ମୁହାଁ। ଇଏ କ'ଣ ସଂକେତ ପ୍ରଫେସର ବେହେରା? ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଗୋଟେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ କି ଆମେରିକା?
ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ନାହିଁ, ତାହା ତ ବର୍ତ୍ତମାନ ଏକ୍ଜାକ୍ଟଲି ଆକଳନ କରିହେବ ନାହିଁ। କିନ୍ତୁ ଏଇଟା ଗୋଟେ ମିଲିଟାରୀ ପ୍ରେସର ବିଲ୍ଟଅପ୍ କରିବା ପାଇଁ ସେ ଅବ୍ରାହମ ଯୁଦ୍ଧ ପୋତ ପୁରା ଯୁଦ୍ଧ ମେଳାକୁ ପଠେଇଛି। ଇଏ ଦିଟା କାରଣ ୟା ପଛରେ। ଗୋଟେ ହଉଛି ଏଠି ସେମାନେ ପରାଜୟ ହେଇଗଲେ ଏକ ପ୍ରକାର ଗ୍ରୀନଲ୍ୟାଣ୍ଡରେ ୟୁରୋପିଆନ ୟୁନିୟନର ବିରୋଧ ପରେ, ନାଟୋର ବିରୋଧ ପରେ। ସେଠି ବ୍ୟାକଫୁଟରେ ଟ୍ରମ୍ପ ରହିଲା ପରେ ସେ ଏଠି ପୁଣି ଇରାନ ଉପରେ ଆଉ ଗୋଟେ ସାମରିକ କାର୍ଯ୍ୟାନୁଷ୍ଠାନର ସମ୍ଭାବନା ବା ତା ଉପରେ ଗୋଟେ ସାମରିକ ଚାପ ପ୍ରୟୋଗ କରୁଛି। ଦ୍ୱିତୀୟ କାରଣ ହଉଛି ଯୋଉ ବୋର୍ଡ ଅଫ ପିସ୍ ଘୋଷଣା ହେଇଛି ଡାଭସରେ, ସେଠି ଆଠଟି ମୁସଲିମ ରାଷ୍ଟ୍ରକୁ ସାଙ୍ଗରେ ଆମେରିକା ନେଇଛି। ସେମାନେ ଏକମତ ହେଇଛନ୍ତି ସେଥିରେ, ସେ ପାକିସ୍ତାନ ହଉ, ତୁର୍କୀ ହଉ, ଏମିରେଟ୍ସ ହଉ, କାତାର ହଉ, ସାଉଦି ଆରବ ହଉ। ତେଣୁ ସେଠୁ ଡାଇଭର୍ଟ କରିବା ପାଇଁ, କାରଣ ଏଇ ଯୋଉ 2803 ନିଷ୍ପତ୍ତି ଜାତିସଂଘ ନିରାପତ୍ତା ପରିଷଦର ଯୋଉ ରିଜଲ୍ୟୁସନ, ସେଥିରେ ଟୁ ଷ୍ଟେଟ ସଲ୍ୟୁସନ କଥା କୁହାହେଇଛି। ଦିଟା ରାଷ୍ଟ୍ର, ପାଲେଷ୍ଟାଇନ ହବ ଏବଂ ଇସ୍ରାଏଲ ହବ। ତାକୁ ଇସ୍ରାଏଲ ବିରୋଧ କରୁଛି, ଆମେରିକା ମଧ୍ୟ ସେଥିରେ କ୍ଲିୟର ନୁହେଁ। ଇରାନ ଯେହେତୁ ଏଟା ଦାବି କରିବ, ହମାସ, ହୌଥି ଏବଂ ହେଜବୁଲ୍ଲା ଏଟା ଡିମାଣ୍ଡ କରିବେ, ପ୍ରେସର ବି କରିବେ, ଇଏ ମେମ୍ବର ରାଷ୍ଟ୍ରମାନଙ୍କୁ ନେବେ। ତେଣୁ ତାପରେ ସେଥିପାଇଁ ଗୋଟେ ପ୍ରେସର କରିଛନ୍ତି। ଆଉ ଗୋଟେ କାରଣ ହଉଛି ଯୋଉ ଆନ୍ଦୋଳନଟି ଇରାନରେ ଜୋରଦାର ହେଇଥିଲା ଏବଂ ଟ୍ରମ୍ପଙ୍କର ଆକଳନ ଥିଲା ଯେ ନିଶ୍ଚିତ ଭାବେ ସେଠି ସରକାର ପରିବର୍ତ୍ତନ ହବ, ତେଣୁ ସେ ଗୋଟେ ବିଦେଶୀ ଲିଡର ଯିଏ ରେଜା ପେହଲଭି, ପୂର୍ବତନ ଶାହଙ୍କର ପୁଅ, ରାଜାଙ୍କର ପୁଅ, ତାଙ୍କୁ ପ୍ଲାଣ୍ଟ କରିଥିଲେ ସେଠି ଯେ ନେତା ଭାବରେ। ସେ ସଫଳ ହେଲେ ନାହିଁ, ସେ ତାଙ୍କର କୌଣସି ସମ୍ଭାବନା ବି ରହିଲା ନାହିଁ ଏବଂ ଆନ୍ଦୋଳନ ପ୍ରଶମିତ ହେଇଗଲା।
ପ୍ରଫେସର ବେହେରା, ବଡ଼ କଥା ହେଉଛି ଇରାନ ଏବଂ ଆମେରିକା ମଧ୍ୟରେ ଅଲରେଡି ମୁହାଁମୁହିଁ ପରିସ୍ଥିତି ଉପୁଜି ସାରିଛି। ବାଗଯୁଦ୍ଧ ଚାଲିଛି, ଚେତାବନୀ ଦିଆନିଆ ଚାଲିଛି, ଆରୋପ ପ୍ରତ୍ୟାରୋପ ଚାଲିଛି। ୟାରି ଭିତରେ ସବୁ ଯୁଦ୍ଧ ପୋତ, ଯୁଦ୍ଧ ଜାହାଜ ବର୍ତ୍ତମାନ ମଧ୍ୟପ୍ରାଚ୍ୟ ମୁହାଁ କରିବା ଏବଂ ଯେମିତି ଆପଣ କହିଲେ, ଇଏ ଆଟାକ୍ ନହେଲେ ବି, ସାମରିକ କାର୍ଯ୍ୟାନୁଷ୍ଠାନ ନହେଲେ ବି ଗୋଟେ ମିଲିଟାରୀ ପ୍ରେସର ବିଲ୍ଡଅପ୍ କରିବାକୁ ପ୍ରୟାସ, ୟାର ପରିଣାମ କ'ଣ ହେବ? ଇରାନ ୟାକୁ କିଭଳି ଭାବରେ ଦେଖିବ? ଇଏ କ'ଣ କୁହାଯାଇପାରେ ପ୍ରଫେସର ବେହେରା?
ନାଇଁ, ଇରାନ ତ ଅଲରେଡି ରିଆକ୍ଟ କରିଛି। ତାଙ୍କର ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ପରିଣାମ ଭୟଙ୍କର ହବ। ଇରାନ ଉପରେ ଆକ୍ରମଣ କରିବା ଆମେରିକା ପାଇଁ ଏତେ ସହଜ ହବନି, କାରଣ ମିଶିକି ଯୋଉ ଆକ୍ରମଣ କଲେ ସେମାନେ ଇସ୍ରାଏଲ ସାଙ୍ଗରେ ପରମାଣୁ ଆଡ୍ଡା ଉପରେ, ସେଥିରେ ଇସ୍ରାଏଲର ଗୁଡାଏ କ୍ଷତି ହେଇଗଲା। ସେ କଥା ସେ ଜାଣିଛନ୍ତି। ତେଣୁ ବର୍ତ୍ତମାନ କଥା ହଉଛି ଇରାନ ପାଖରେ ଅତ୍ୟାଧୁନିକ ଅସ୍ତ୍ର ଅଛି, ତାର ଯୋଉ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଅଛି ଆମେରିକାର ସମଗ୍ର ମଧ୍ୟପ୍ରାଚ୍ୟରେ ବିଭିନ୍ନ ରାଜ୍ୟରେ, ତା ଉପରେ ଆକ୍ରମଣ କରି ଆମେରିକାର ବଡ କ୍ଷତି ଇରାନ କରିବ। ତେଣୁ ତାକୁ ଆକ୍ରମଣ କରିବା ପୂର୍ବରୁ ଟ୍ରମ୍ପକୁ ଗୁଡାଏ ଚିନ୍ତା କରିବାକୁ ପଡିବ। ଟ୍ରମ୍ପ ଯୋଉ ପ୍ଲି ନଉଛନ୍ତି, ଯୋଉ ନାରେଟିଭ ତିଆରି କରୁଛନ୍ତି ଯେ ଇରାନର ପରମାଣୁ କାର୍ଯ୍ୟକ୍ରମ ବନ୍ଦ ନ କଲେ ଆମେ ଆକ୍ରମଣ କରିବୁ। ଇରାନ ପରମାଣୁ କାର୍ଯ୍ୟକ୍ରମ କୋଉଠି କରୁନାହିଁ, ସେ ତ ସ୍ପଷ୍ଟ କରିଦେଇଛି। କିନ୍ତୁ ଏଇ ଯୋଉ ଆଳ ଦେଖେଇକି ଟ୍ରମ୍ପଙ୍କର ଆମେ ବିଭିନ୍ନ ଜାଗାରେ ଦେଖୁଛୁ, ଭେନେଜୁଏଲାରେ ଡ୍ରଗ କଥା କହିଲେ, ଗ୍ରୀନଲ୍ୟାଣ୍ଡ ଚାଇନା ଏବଂ
ବିଲକୁଲ, ଯେମିତି ଆପଣ କହୁଛନ୍ତି ପ୍ରଫେସର ବେହେରା, ବିଭିନ୍ନ ପ୍ରକାର ଆଳ ଦେଖାଇ ଅନେକ ଜାଗାରେ ପୂର୍ବରୁ ମଧ୍ୟ ସେ ଏଭଳି ଭାବରେ ସାମରିକ କାର୍ଯ୍ୟାନୁଷ୍ଠାନ କରିଛନ୍ତି। ଏବେ ମଧ୍ୟପ୍ରାଚ୍ୟ ମୁହାଁ ଆମେରିକାର ଯୁଦ୍ଧ ବିମାନ, ଯୁଦ୍ଧ ଜାହାଜ, କୋଉଠି ନା କୋଉଠି ଗୋଟେ ଇରାନ ଉପରେ ଆକ୍ରମଣର ଆଶଙ୍କା କରାଯାଉଛି, କିନ୍ତୁ ଇଏ ପରିସ୍ଥିତିକୁ ଆହୁରି ବିଗାଡୁଛି। ଉତ୍ତେଜନାମୂଳକ ପରିସ୍ଥିତି ଆହୁରି ମଧ୍ୟପ୍ରାଚ୍ୟରେ ସୃଷ୍ଟି ହେବା ଆଶଙ୍କା ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା।